ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ଶୁକ୍ରବାର ଆଉ ଟାଇମ୍ ଇହାଦେ ହେଇଗଲାନ 6 ବାଜବା, 6 ନି ବାଜବାର ତାଲି। ତ 4 ବଜେରୁ ନିକେ ବହୁତ ବେଲୁ ଉଠଲୁନ, ପୁରା ଗଧା ପଧା ସାରି କରି ନିକେ ଏଇଟା କାମ ବି ଆରମ୍ଭ କରିଦେଲୁନ। ତ ଆଜି ଯିବାର ଅଛେ। ତ ଆଜି ଯିମୁ ଆମେ ଆମର୍ ଗାଁ ଯିମୁ, ଯେନ୍ଟାକି ସେ ମୋର୍ ଦାଦା ଯେନ୍ ମୋର୍ ବଡ଼ବାପାର୍ ପୁଅ ଖରାପ ହେଇଯାଇଥିଲା, ତାର୍ କାମ ଘର ଆଜି ଯିମୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆଇଥିବେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଇହାଦେ ମୁଇଁ କାଣା କାଣା ସବୁ କରୁଛେଁ, ମୁଇଁ ଆପଣମାନଙ୍କର ସାଙ୍ଗେ ତ ସେୟାର କରସି ସବୁ କଥା। ବାକି ଏଇଟା ଭିଡ଼ିଓ ମାନେ ଦେଇ ନି ପାରବାର, ବହୁତ ଦିନ ହେଇଗଲାନ, ବହୁତ ପୁରା ଭଲ୍ କରି ଭିଡ଼ିଓ ମୁଟେ ନି ଦେବାର୍ ବି। ଆଉ ଦେବାକେ ବି ଘାଏ ଘାଏ ମନ୍ ନି ଲାଗ୍ବାର୍, ଆର୍ ଘାଏ ଘାଏ ନେଇ କରେନ କି ଭିଡ଼ିଓ ବୋଲିକରି ଭାବୁଛେଁ। ବାକି ଫେର୍ କରିଛେଁ, ଏତେ ଦୂର ଆଇଛେଁ, ଆଉ କାଁ ହେଲା ଯେ ନି ଦେମି ବୋଲିକରି ଦଉଛେଁ ଗୁଟେ ଗୁଟେ ଭିଡ଼ିଓ। ଏଇଟା ବହୁତ ଦିନ ହେଲାନ ଭିଡ଼ିଓ ମାନେ ବି ନି କରବାର୍। ଆର୍ ଯେନ୍ ମୋର୍ ଭିଡ଼ିଓ ସବୁ ଯେନ୍ ତାମାନେ ବିନା ଅପଲୋଡ଼ ନି ହଉଥେଇ, ସେଭ୍ ନି ହଉଥେଇ, ସେଟା ନି ହଉଥେଇ ବୋଇଲେ ସେଟା ମଝିରେ ସବୁ ଭିଡ଼ିଓ ଡିଲିଟ୍ କରିଦେଲି। ଆଉ ଯେନ୍ ଏଇଟା ଯେନ୍ ଯେନ୍ ଭିଡ଼ିଓ ମାନେ ଅଛେ, ଏଇଟା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନେ ବି ଦେଖିପାରବେ ଆପଣମାନେ। ବୋଇଲେ ନିକେ ଆର୍ ଭିଡ଼ିଓ ନାଇଁନ ବି, ଆର୍ ବେଶୀ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା, କେତନି କେତେ ପୁରା ଫୁଲ୍ ହେଇଯାଇଥିଲା, ସବୁ ପୁରା ଡିଲିଟ୍ କରବାକେ ମତେ ପଡ଼ଲା। ବୋଇଲେ ଭିଡ଼ିଓ ବି ଭଲ୍ କରି ଦେଇ ନି ପାରୁଥେ। ତ ଏଇଟା ବି ଦେଇ ନି ପାରବାର୍, ଇଆଡ଼େ ସିଆଡ଼େ ବହୁତ କାମ ଧାମ ପୁରା ରହିଯିବାକେ ହଉଛେ। ବୋଇଲେ ସେଥିର ଲାଗି। ତ ଚାଲୁନ୍ ଭିଡ଼ିଓରେ ରହୁନ୍, ଆଜି କାଣା କାଣା କରଛେ, କେନ୍କେ ଯିମା ଆପଣମାନଙ୍କର। ତ ଦେଖୁନ୍, ଏଇଟା ରନ୍ଧାବଢ଼ା ସାଇଲୁନ, ଆଉ ଏଇଟା କରିଦେଇଛୁଁ ପଖାଲ। 4 ବଜେରୁ ଉଠଲୁ ବୋଇଲେ ନି, ଗଧା ପଧା ସାରିଲା ପରେ ଭାତ ବସେଇଦେଲୁ, ବୋଇଲେ ପାନି ବସେଇଦେଲୁ, ଆରୁ ଯେ ତାପରେ ଏଇଟା ପୂଜା ପୂଜି କରି କରି ଆଇଲା ବେଲେ ଠିକ୍ ପାନି ଫୁଟିଥିଲା, ଏଟା ଚାଉଲ୍ ଚୁଲା ଦେଇକରି ପଖାଲ କରିଛୁଁ। ପଖାଲ କାଁ ଲାଗି ବୋଇଲେ ନି, ଖରା ବି ହେଲାନ, ଆଉ ଏତେ ବେଲୁ ରାନ୍ଧବେ ବୋଇଲେ ଶୁଖା ଭାତ ଅସ୍କଟିଆ ହେଇଯିବା, ଆଉ ହେଥିର ଲାଗି ଏଇଟା ପଖାଲ କରିଦେଇଛୁଁ। ବୋଇଲେ ଭଲ୍ ବି ଲାଗବା, ଆମେ ଆସିଲେ ବି ଖାଇପାରମୁ ସକାଳର ପଖାଲ। ରୁଟି ରୁଟା କରିଦେଲେ ଏମାନେ ଖାଇଦେବେ ଅଧା ଲୋକ୍, ଆଉ ଯେ ଆମେ ପଖାଲ ଖାଇଦେମୁ, ହେଥିର ଲାଗି ବି ଟିକେ ଅଧିକା ରାନ୍ଧି ଦେଇଛୁଁ। ଆରୁ ଏତେ ବେଲୁ ରାନ୍ଧିକରି ରଖିଦେଲେ ନିକେ ଚାଏଁ ହେଇଯିବା ବୋଇଲେ ହେଥିର ଲାଗି ପଖାଲ କରିଛୁଁ। ଶୁଖା ଭାତ ଭଲ୍ ନି ହୁଏ। ଆର୍ ଖରା କଲାନ, ଗରମ ବି ହଉଛେ ଟିକେ ଟିକେ, ବନେ ବହୁତ ଗରମ ହେଇଗଲାନ, କେତେ ଜଲ୍ଦି ଶୀତ ଫାକିଗଲା ଏଥର। ଏଥର ତ ଶୀତ ବୋଲେ ତ ଜଣା ଏକା ନି ପଡ଼ଲା। ବୋଇଲେ ନି ଏଇଟା ପାତଲଘଣ୍ଟା ଭଜା କରିଦେଇଛୁଁ, ଆଉ ଏଇଟା ବାଇଗଣ ଭଜା, ଆଉ ଯେ ଏଇଟା ଚନା ଆଲୁ ତରକାରୀ, ଯେନ୍ଟାକି ଦାଦାର ପସନ୍ଦର ଆର୍ ମୁନି କରି ଖାଇବେ, ଅଲଗାଟା ତ ଖାନ୍ ନାଇଁ ସେ ଦୁଇ ଜଣ ସେ ବି, ବୋଇଲେ ହେଥିର ଲାଗି। ଆଉ ଏଇଟା ବଡ଼ି ଭାଜି ଦେଇଛେଁ, ଡବାରେ ଭରିଦେମି ବୋଇଲେ ଇଆଡ଼େ ଚିଟକିବେ। ଦେଖୁନ୍ କେନ୍ତା ସୁବିଧା କରି ସବୁ ଉଇଲ୍, ମିର୍ଚା, ନୁନ୍ ଡବା ଡୁବି ସବୁ ପୁରା ରେଡ଼ି କରିଦେଇଥିସୁଁ। ଆଉ ଏବେ ମୁନି ଜାନଲାନ, ଦେଇ ଜାନସି ଘରେ ଥିଲେ, ତ ଫେର୍ ବି ଆମେ ସୁବିଧା କରିଦେଇଥିସୁଁ, ହଇରାଣ ନି ହେବା ବୋଲିକରି। ସେ ବି ଛୁଆ ଲୋକଟେ ବୋଇଲେ ନି, ଏବେ ଟୁକେଲ୍ ମାନେ ପାରଲେ ନି, ମା ମାନଙ୍କୁ ଟିକେ ଚିନ୍ତା ଯେନ୍ତା ହେସି ବୋଇଲେ ସେଥିର ଲାଗି ସେ ଛୁଆ ଦେଇ ଜାନଲାନ, ଏବେ ଦେସି ଆମେ ଯେନ୍ ଆଡ଼େ ଗଲେ ବି ତାର୍ ବଡ଼ବାପା ଘରକୁ ବି ଦେସି ଖାଇବାକେ। ବୋଇଲେ ଦୁଇ ବାପ୍ ଝି ଥିବେ, ଏଥିର୍ ଲାଗି ଏଇଟା ରାନ୍ଧି ରୁନ୍ଧା ଦେଇ ସାରଲୁ। ଚାହା ଦେଇଦେସି ଲୋ ବଡ଼ବାପାକେ ବୋଇଲେ ବନେଇଥିଲି ଏଇଟା ଟିକେ ତୁତେଇ ଦେସି, ଗରମ କରି। ସେ ଶୁଇଥିଲେ ତାଲେ ବୋଇଲେ ଇହାଦେ ଏଇଟା ନେଇଦେସି ଚାହା। ତ ତୁଳସୀ ଜଟା ଜୁଟିଟା ଦେଇକରି ବନେଇଥିଲୁ, ଅଦା ଉଦି ଦେଇକରି ଛାନି କରି ରଖିଦେଇଥିଲୁ। ଦେଇଦେସି ତାହାକୁ ପିଇବେ। ତ କେନ୍ତା ଅନ୍ଧାର ହେଇଛେ ତାହେଲେ, 6 ବାଜିଲାନ ଆରୁ। ଓ ଯାଉଛେଁ ରହ, ଚାହା ଦେଇଦେସି। କେତେ ଅନ୍ଧାର ହେଇଛେ ତାହେଲେ।
ଯୋଗିନ୍ଦ୍ର ହେନ୍ତା ବୋଲଛନ୍। ଯୋଗିନ୍ଦ୍ର ହେନ୍ତା ବୋଲଛନ୍, ଫୋନ୍ ଫୁନା କରିଦେ ତ ବେସନ ବୁସନା ଗୁଲିଥିବା। ହଏ, ହଏ। ହଁ।
ତ ହେଟା ଘରୁ ବାହାରୁ ତଥାପି ବି ଟିକେ ଟାଇମ୍ ହେଇଗଲା। ଆଉ ଏଇଟା ଆମେ ପହଞ୍ଚି ଗଲୁନ ଟିଟଲାଗଡ଼। ଆଉ ହେଟା ମୋର୍ ନନ୍ଦ ଘରକେ ଗଲୁ, ଆର୍ ମୁଇଁ ଭିଡ଼ିଓ କରବାଟା ପାସରି ଦେଲି, ସେନ ଗୁନ୍ଦଲେ ଗୁନ୍ଦଲା ହେଲୁ ବୋଇଲେ। ଏଇଟା ଟିଟଲାଗଡ଼ ପହଞ୍ଚି ଗଲୁନ। ଆଉ ଯେ ଏଇଟା ଆମେ ସେ ବସ୍ ଆଡ଼ୁ କରି ଆମେ କୁମଡ଼ା ମନ୍ଦିର ଯିମୁ, ଯେହେତୁ ଯେନ୍ ବାଟୁ ଆସୁଥିବ ନିକେ ସେ ବାଟୁ କରି ମନ୍ଦିର ମୁନ୍ଦାର ବୁଲି କରି ଯିବ, ଯେହେତୁ ସୋଜ୍ ବି ଆସିନି ହେବାର୍ ସେଥିର ଲାଗି। ତ ମନ୍ଦିର ବୁଲି ଯିମା ଆଘ। ବନ୍ଦ ବାକି ପାନ୍ କେତେଟେ କୁମଡ଼ା ମନ୍ଦିର।
ପୁରା।
ହଁ, ସ୍କଟିଆ କରିଦଉଛନ୍ ସବୁ। ଏଟା ତ ପାର୍କ ହେଇଛେ। ଏଟା ଆମେ କୁମଡ଼ା ମନ୍ଦିର ଆଇଲୁନ। ଗଛ କାଟୁଛନ୍।
ଏଟା କୁମୁଡ଼ା ମନ୍ଦିର ଦର୍ଶନ କରି ସାରଲୁ, ଆଉ ଏଟା ଯାଉଛୁନ ଯିବାର୍ ଲାଗି। ପୁରା ଟାଇମ୍ ହେଇଗଲାନ ବହୁତଟେ। ତ ପୁରା ବଡ଼େ ହେଇଗଲାନ। ଆଗ ଏନ୍ତା କିଛି ନି, ଗୁଟେ ଯୁଡ଼େ ଦୁକାନ ଥିଲା, ଇ ହସ୍ପିଟାଲଟା ମେନ୍ ଥିଲା। ଏବେ ବୋଇଲେ ଦୁକାନ ବଜାର ପୁରା ପିକ୍ ହେଇଗଲା। ଆର୍ କେହନି ଆଡ଼େ ବି ଇଟା ନାଇଁନ। ଆଗ ତ ଇଆଡ଼େ ହେଲେ ପାଏନ୍ ଟିକେ ନୁରଲେ ବି ନି ମିଲେ ଗୋ। ହେ ଗଛଟା ନି କେଁ? ହେଁ, ଡେବ୍ରି କାଟବ, ହେଁ? ଇନ, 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 ଇଠାନ କେନେ ତାକର ଘର ଇଟା। ଇ ଭିତର ଇ କପଡ଼ା ଦୁକାନ। ହଁ, ଏଇ ଏଇଟା। ଇ ଯେନ୍ ହେ ଆଶିଷର ନାନୀ, ନାନୀ କି ବହନୀ। ହଁ। ଯିମା ଅଲଗା। ତ ଏଇଟା ସିନ୍ଧେକେଲା ପହଞ୍ଚି ଗଲୁନ, ଆଉ ଇନିକେ ପହଞ୍ଚିଲା ବେଲକେ ପୁରା 12 ଉପରକେ ହେଇଗଲା। ତ ହେତେ ଦୂର ଆସ୍ଲା ବେଲକେ ବହୁତ ଟାଇମ୍ ଲାଗିଗଲା। ତାପରେ ଇନ ନିକେ ମୋର୍ ନାନାର୍ ଝି ଘରକେ ଟିକେ ଯିମୁ, ଆଉ ସେନୁ ହେଇକରି ଟିକେ ଅଟକିମୁ ଆର୍ ଫେର୍ ଡାଇରେକ୍ଟ ଗାଁକେ ଯିମୁ କାମ୍ ଘର୍ ନିକେ। ନାଇନ। ଆର୍ ଆମେ ମଜା କରୁ। ମୋର୍ ପୁତୁରା।
କେତେଟା ପାଉଚ୍ ପାଏନ୍ ଆନଲୁ ବୁଇ?
ଟିକେ ଟିକେ କରିଦେଇଥିସି ସବକୁ।
ବାକି ନାଇଁ, ଆଉ ବାବୁ ଟିକେ ପସନ୍ଦ ନାଇଁ। ତାର ମୁଇଁ ଯେମିତି ତାର ମଝିଆ ମା ଥିବା ବେଲେ।
ପସନ୍ଦ ନାଇଁ କରନ୍। ସବେ ପସନ୍ଦ କରନ୍।
ହେଟା ବୋଲଛି ଯେ, ତାର ମଝିଆ ମା ଥିଲେ ବି ମୁଇଁ ନାଇଁ ଥିଲେ ବି ତାର ଲାଗି।
ଆମ ଘରେ ହେନ୍ତା ଛୁଆମାନେ। ମୁଇଁ ଯାହିଁ ଗଲେ ବି ବାବୁ ନାଇଁ ବାହାରେ।
ତ ଏଇଟା ଫିରଲା ବେଲକେ ନାନା ଘରକେ ଟିକେ ପଶଲୁ, ଫେର୍ ତାପରେ ଯିମୁ। ହଁ, ଠିକ୍ ଅଛି।
ସାଙ୍ଗେ ସାଙ୍ଗେ ପଲେଇ।
64 ଯୁଗିନୀ ଟିକେ ବୁଲି କରି ଯିମୁ।
ଚପଲ ମୁଇଁ ହେଠି।
ଚପଲ ସେଠି ଦିଅ।
ସବୁ ତ ଭାଙ୍ଗି ଭୁଙ୍ଗା ଦେଲେନ ଗୋ। ନି ଖୁଲନ୍ ହେ, ଟିକେ ବୁଲିଦେମା, ପଲେଇ ଆମା।
ହେଇଥିଲା।
ଥାଉ, ମନ୍ଦିର ବନ୍ଦ ହେଇଛେ ବୋଲେ କାଣାକେ ଦର୍ଶନ କର୍ମା ଆରୁ? ବୁଲଲାନ ତ ଟିକେ ଟିକେ।
ବହୁତ ବଢିଆ ଲାଗଲା। ବଢିଆ ତ ଆସିକି ଠିଆ ଉଠିବାର କଥା।
ହଁ।
ସାଧାରେ ଗାଡ଼ିଟେ କରିଛୁ, ଆସିନି ହେବାର।
ହଁ ପରେ।
ଭାଇ ଫାଲକେ
ହେଲା, ଚାଲ। ଆମେ ପୁରା ଭାଉଁରେ କିନ୍ଦିରି ଦେଲୁ। ପହେଲା ତ ଟିଟଲାଗଡ଼ ବାଟୁ ଆଇଲୁ, ଆଇଲା ବେଲକେ ମୋର୍ ନନ୍ଦ ଘରକେ ବି ଗଲୁ, ଆଉ ସେନୁ ଆସ୍ଲୁ, ତାପରେ କୁମୁଡ଼ା ମନ୍ଦିର ଗଲୁ, କୁମୁଡ଼ା ମନ୍ଦିରରୁ ଫେର୍ ମୋର୍ ନାନାର୍ ଝି ଘରକେ ଗଲୁ, ହେନ ସିନ୍ଧେକେଲାରେ ଏକା ସେ ରହେସି। ତାପରେ ଫିରଲା ବେଲକେ ମୋର୍ ସେ ନାନା ଘରକେ ଗଲୁ, ଆଉ ହେନ୍ତା କରି କରି ଇଟା କଟାବାଞ୍ଜି ଆଡ଼ୁ ପଲେଇ ଆଇଲୁ, ଯେନ୍ଟା କି ଆମେ ଝରିଏଲ୍ ଗଲୁ।
500 କି 600।
କିନ୍ଦ୍ରି ଆସ୍ଲୁ ଟିଟଲାଗଡ଼ ଆଡ଼ୁ ଇଆଡ଼ୁ କହି।
500 କି
ଭାଉଁରେ ପୁରା।
500 କି 600।
ଖାଲି ଗାଡ଼ି ବସି ବସି ଅଥା ନେଇ ଗଲାନି, ଘର ମାନଙ୍କୁ ଟିକେ ଟିକେ। ତ ହେଟା ପଲେଇ ଆସ୍ଲୁ କଟାବାଞ୍ଜିରୁ। ତାପରେ ଗଲୁ ଆମେ ମୋର୍ ମାମୁଁ ଘରକେ ପଶିଦେଲୁ, ସିଆଡ଼ୁ ମଣ୍ଡଲକେ, ସିଆଡ଼ୁ ବାହାରି ଗଲୁ, ଇଟା ପାଟନାଗଡ଼ ପହଞ୍ଚି ଗଲୁନ। ତ ଆମକୁ ଘରକେ ଗଲା ବେଲକେ ନିକେ 9:30, 10 ପାଖାପାଖି ହେଇଗଲା। ତ ଇନ ଟିକେ ଗିନାଗୁନି କଲୁ ଆର୍ ଫେର୍ ବାହାରି କରି ଇଟା ଯିମୁ।
ଏଟା ପୁରା ଭାବରେ କିନ୍ଦିରି ଦେଲୁ। ଆଉ ଯେହେତୁ ହେନ୍ତା ତ ଯେଇ ନି ପାରୁଁ ହେତେ ଲମ୍ବା ରାସ୍ତା, ତ ଗଲେ ନି ହେନ୍ତା କିନ୍ଦିରି କରି ଆଏସୁଁ। ତ ଏଇଟା ପହଞ୍ଚି ଗଲୁନ ବଲାଙ୍ଗୀର ବି। ତ ଆମକୁ ଘରକେ ଗଲା ବେଲେ ପୁରା 10 ପାଖାପାଖି। ତ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ, ଫେର୍ ଅଲଗା ନୂଆ ଭିଡ଼ିଓରେ ଦେଖା ହେମା, ରହିଲି।